ବାବୁଙ୍କୁ ଦର୍ଶନ କରିକି ମୁଁ ଆଜି ଫେରିକି ଯାଉଛି। ପୁଣି କେବେ ମୋ ଭାଗ୍ୟ ଥିଲେ ପୁଣି ତାଙ୍କ ପାଖକୁ ଆସିବି। ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଖାଲି ଇଚ୍ଛା ଲାଗୁଛି, ୟାର ଟିକେ ବସିବାକୁ ଇଚ୍ଛା ହଉଛି, ବୁଲିବାକୁ ଇଚ୍ଛା ହଉଛି।
ଦ୍ୱାର, ଉତ୍ତର ଦ୍ୱାର ଦେଖିବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ, ଆଗକୁ ଆଗକୁ ଯିବା।
ଏଇଟା ଜଗନ୍ନାଥଙ୍କର ଦକ୍ଷିଣ ଦ୍ୱାର। ଆପଣମାନେ ଏଇଟା ସରି, ଏଇଟା ଜଗନ୍ନାଥଙ୍କର ପୂର୍ବ ଦ୍ୱାର।
ପୂର୍ବ ଦ୍ୱାର, ପୂର୍ବ ଦ୍ୱାର। ହଁ।
ମୁଁ ଭୁଲ ଇନଫର୍ମେସନ୍ ଆପଣଙ୍କୁ ଦେଇଦେଲି। ଏଇଟା ପୂର୍ବ ଦ୍ୱାର, ଯୋଉଟା ଅରୁଣ ସ୍ତମ୍ଭ ଅଛି, ଏଇଟା ପୂର୍ବ ଦ୍ୱାର। ଆଉ ଆମେ ଚାରିଟା ଦ୍ୱାରରୁ ଏଇଟା ପୂର୍ବ ଦ୍ୱାର ପ୍ରଥମ ଦର୍ଶନ କଲେ। ତାପରେ ଚାଲନ୍ତୁ ଆମେ ଆଉ ଗୋଟେ ଗୋଟେ କରି ସବୁ ଦ୍ୱାର ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ଦୂର ଯାଇ ହେବନି, ରାସ୍ତା ବନ୍ଦ।
ବନ୍ଦ ଅଛି।
ଚାଲନ୍ତୁ, ଆମେ ସେପଟେ ବୁଲିକି ଆସିବା, ଚେଷ୍ଟା କରିବା।
ଇଲୋ ମା, ଆମେ ଏମିତି ଯିବା? ହଉ ହଉ, ତାଙ୍କ ଇଚ୍ଛା। ଚାଲନ୍ତୁ ସାଙ୍ଗମାନେ, ଏବେ ତ ଏଇଠି ବନ୍ଦ କରିଦେଇଛନ୍ତି, ଆମେ ଆଉ ଯାଇପାରିବାନି। ହେଲେ ବି ଆମେ ଚାଲନ୍ତୁ ସମୁଦ୍ର କୂଳକୁ ପଳେଇବା।
ସେପଟେ ବୁଲିକି ଆସିବାକୁ ଚେଷ୍ଟା କରିବା।
ହବ, ଆସିପାରିବା?
ହଁ,
ହଉ ଚାଲନ୍ତୁ, ଯଦି ତାଙ୍କ ଇଚ୍ଛା ସେ ଦର୍ଶନ ଦେବେ। ଦେଖନ୍ତୁ, ପୁରୀ ଟାଉନ ଭିତରେ ଆମେ ପଶିଗଲୁ। ଯେହେତୁ ଆମେ ବାଇକରେ ଆସିଛୁ, ତେଣୁକରି ଆମେ ସବୁ ଦେଖିପାରୁଛୁ। ଯଦି କାର୍ ନେଇକି ଆମେ ଆସିଥିଲୁ, ମୋ କାର୍ ଗୋଟେ ଜାଗାରେ ପାର୍କିଂ କରିକି ରହିକିରି ଆମେ ଆସିଥିଲୁ। ଏଇ ଆମର କିଛି ଦିନ ଆଗରୁ ଆସିଥିଲୁ, ଆର ମାସରେ ମୁଁ ଆସିଥିଲି, ଆଉ ଜୁନ୍ ମାସରେ। ଆଉ ଦେଖନ୍ତୁ ପଛପଟଟା, ଜଗନ୍ନାଥଙ୍କର ପଛପଟ। ଏଇଟା କୋଉ ଦ୍ୱାର ମୁଁ ଜାଣିପାରୁନି।
ଦକ୍ଷିଣ ଦ୍ୱାର।
ଦକ୍ଷିଣ ଦ୍ୱାର ଏଇଟା। ଏଇଟା ଦକ୍ଷିଣ ଦ୍ୱାର ଆସିଗଲା। ଆପଣମାନେ ଏବେ ଯୋଉ ପଟେ ବି ଆସିପାରିବେ, କାରଣ ସବୁ ଦ୍ୱାର ଖୋଲା ଅଛି। ଦେଖନ୍ତୁ ପଛପଟ। ଏଇଟା ଗୋଟେ କୋଉ ପଟ ଦ୍ୱାର?
ଭିତରକୁ ଯିବା।
ହେଇଲୋ, ଏଇଠି ଗୋଟେ ଦ୍ୱାର ଅଛି।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଟା ହେଉଛି ଜଗନ୍ନାଥଙ୍କର ଦକ୍ଷିଣ ଦ୍ୱାର।
ଏଇଟା ନା ଦକ୍ଷିଣ ଦ୍ୱାର ଏଇଟା।
ହଁ, ଆଉ ଆପଣ ଯଦି ଚାଲି ଚାଲି ଯିବେ ତ ନିଶ୍ଚିତ ରୂପେ ଯାଇପାରିବେ, କିନ୍ତୁ ଗାଡ଼ି ନେଇକି ଭିତରକୁ ଆଲାଉ ନାହିଁ। ହଁ, ଏଇଠି ଦେଖିଦିଅନ୍ତୁ, ଆପଣ ଯେତେବେଳେ ଆସିବେ ଯେକୌଣସି ଦ୍ୱାରରେ ବାହାରି ପାରିବେ ଏବଂ ପଶି ବି ପାରିବେ। ଚାଲନ୍ତୁ, ଆଗକୁ ଆଗକୁ ଯିବା, ପଶ୍ଚିମ ଦ୍ୱାରକୁ ଦେଖିବା ପାଇଁ ଚେଷ୍ଟା କରିବି ଆପଣଙ୍କୁ।
ଚାଲନ୍ତୁ ଆଉ ଗୋଟେ ନେକ୍ସଟ ଦ୍ୱାର ଦର୍ଶନ କରିବା। ଦକ୍ଷିଣ, ଆମେ ପୂର୍ବ ଦକ୍ଷିଣ ଦର୍ଶନ କଲେ। ଏଇଟା ଗୋଟେ ଦ୍ୱାର। ହଁ, ଏଇଟା କୋଉ ଦ୍ୱାର?
ଇଏ ହେଉଛି ଯେକୌଣସି ଦ୍ୱାରକୁ ଆପଣ ଏଠି ଯାଇପାରିବେ।
ପଶ୍ଚିମ ଦ୍ୱାର। ଦେଖନ୍ତୁ, ଏଇଟା ତ ମୁଁ କହିପାରୁନି, କିନ୍ତୁ ପଶ୍ଚିମ ଦ୍ୱାର କି ଉତ୍ତର ଦ୍ୱାର ଏମିତି କ'ଣ।
ଦେଖନ୍ତୁ, ଏଇଟା ପଶ୍ଚିମ ଦ୍ୱାରକୁ ଯାଇପାରିବେ, ଦକ୍ଷିଣ ଦ୍ୱାରକୁ ଯାଇପାରିବେ। ହଁ, ଦେଖନ୍ତୁ ମନ୍ଦିର, ଦେଖନ୍ତୁ ଜଗନ୍ନାଥଙ୍କ ମନ୍ଦିର।
ଏଇଟା ଗୋଟେ ଦ୍ୱାର।
ଏବେ ଜଗନ୍ନାଥଙ୍କର ଏଇଟା ହେଉଛି କରିଡର ହେଇଥିଲା, ନୂଆ ତିଆରି ହେଇଥିଲା।
ଏଇଟା ଗୋଟେ ଦ୍ୱାର ବୋଧେ ଏଇଠି। ନାଇଁ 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 ନାଇଁ, ଏଇଟା ଗୋଟେ ଦ୍ୱାର, ଏପଟେ ଗୋଟେ ଦ୍ୱାର। ଏଇଟା ଉତ୍ତର ଦ୍ୱାର କି କଣ ହେଇଥିବ, ଉତ୍ତର ଦ୍ୱାର ବୋଧେ ଏଇଟା।
ଏଇଟା ଦେଖନ୍ତୁ ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କର ପଶ୍ଚିମ ଦ୍ୱାର। ଦେଖେଇ ଦେଉଛି ଆପଣଙ୍କୁ।
ପଶ୍ଚିମ ଦ୍ୱାର। ଆଚ୍ଛା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।
ଏଇଟା ହେଉଛି ପଶ୍ଚିମ ଦ୍ୱାର।
କାଳିଆରେ ସମସ୍ତଙ୍କୁ ଭଲରେ ରଖ, ସୁଖରେ ରଖ, ଶାନ୍ତିରେ ରଖ ପ୍ରଭୁ।
ଚାଲନ୍ତୁ, ବର୍ତ୍ତମାନ ଯିବା ଉତ୍ତର ଦ୍ୱାରକୁ।
ପୂର୍ବ, ଦକ୍ଷିଣ, ପଶ୍ଚିମ ଏବଂ ଉତ୍ତର।
ଦକ୍ଷିଣ ସରି ଉତ୍ତର ପଟ ଦେଖିଦିଅନ୍ତୁ ମନ୍ଦିରର ଦୃଶ୍ୟ।
ସେଇ ଦ୍ୱାରଟା ଉତ୍ତର ଦ୍ୱାର। ଶୁଣ, ଆଜି ନ ଆସିଲେ ମୁଁ ଏମିତି କେବେ ଦର୍ଶନ କରିପାରିନଥାନ୍ତି। ଚାଲି ଚାଲି କେତେ ଚାଲିଥାନ୍ତି। ଆଚ୍ଛା, ଏଇପଟେ ହଉଛି ତାଙ୍କର ଉତ୍ତର ଦ୍ୱାର।
ଏଇଟା ଦେଖନ୍ତୁ ଜଗନ୍ନାଥଙ୍କ ଉତ୍ତର ଦ୍ୱାର।
ଉତ୍ତର ଦ୍ୱାର ଦେଖନ୍ତୁ, ଦର୍ଶନ କରନ୍ତୁ ଉତ୍ତର ଦ୍ୱାର।
ଚାରିଦ୍ୱାର ଆପଣମାନଙ୍କୁ ଦେଖେଇଦେଲି। ଏବେ ଚାଲନ୍ତୁ ଯିବା ଆମେ ସମୁଦ୍ର କୂଳକୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ ମଙ୍ଗଳମୟ, ସମସ୍ତଙ୍କୁ ସୁଖରେ ରଖ, ଶାନ୍ତିରେ ରଖ। ଚାଲନ୍ତୁ, ଆମେ ଚାରିଦ୍ୱାର ମୁଁ କେବେ ଦର୍ଶନ କରିନଥିଲି, ଆଉ ଆଜି ମୁଁ ବହୁତ ସୁନ୍ଦର ଦର୍ଶନ କଲି। କାଳିଆ ଦର୍ଶନ ତ ବହୁତ ଭଲ ହେଲା। ଆଉ ମୁଁ କେବେ ଠାକୁରଙ୍କ ଚାରିପଟେ ବୁଲି ନଥିଲି। କେତେ ଚାଲି ଚାଲି ବୁଲିବି, ଯେଉଁମାନେ କ'ଣ ସମସ୍ତେ ବୁଲି ପାରିବେ, କିନ୍ତୁ ଆଜି ବାଇକ୍ ନେଇକି ଆସିଲେ ବୋଲି ଆମେ ଚାରିପଟ ଦ୍ୱାର ବୁଲିଗଲୁ। ଆଉ ଯଦି ଆପଣମାନେ ରିକ୍ସା ଫିକ୍ସା ଅଟୋ ଫଟୋ ନେଇକି ବୁଲିବେ ତାହେଲେ ଠିକ୍ ଅଛି, କିନ୍ତୁ ଏତେ ବାଟ କିଏ ଆଣିବ? ମନ୍ଦିରରେ ତ ଛାଡ଼ିବେନି ନା ଅଧ ବାଟରୁ। ଆଜି ଆମକୁ ସେ ଛାଡ଼ିଦେଲେ ବୋଲି ଆମେ ପଳେଇ ଆସିଲୁ।
ପୁଣି ଆମେ ବଡ଼ଦାଣ୍ଡକୁ ପଳେଇ ଆସିଲେ ଦର୍ଶକ ବନ୍ଧୁ, ଦେଖନ୍ତୁ।
ଏବେ ପୁଣି ଯୋଉଠି ବାହାରିଥିଲୁ ପୁଣି ସେଇଠି ପହଞ୍ଚିଗଲୁ, ପୁଣି ପୂର୍ବ ଦ୍ୱାରରେ ପହଞ୍ଚିଗଲୁ।
ଯାଇଥିଲୁ ପହଞ୍ଚିଗଲୁ। ଆପଣ ନନଷ୍ଟପ୍ ରେକର୍ଡ଼ିଂ ଦେଖୁଛନ୍ତି। ଆପଣମାନେ ଦର୍ଶକ ବନ୍ଧୁ ଯେତେବେଳେ ଆସିବେ, ନିଶ୍ଚିତ ରୂପେ ଦିନେ 2 ଦିନ ପାଇଁ ପ୍ଲାନ୍ କରିକି ଆସିବେ।
ଅରୁଣ ସ୍ତମ୍ଭ ପାଖରେ
ଆଉ ଗୋଟେ ଦିନ ଖାଲି ଆସିଲେ ଆପଣ ଖାଲି ଦର୍ଶନ କରିକି ପଳେଇବେ, କିନ୍ତୁ ସବୁଆଡ଼େ ବୁଲିବାଲିକି ଦେଖିବା ପାଇଁ ହେଲେ ଆପଣଙ୍କୁ ନିହାତି 2-3 ଦିନ ଦରକାର। ତ ଆପଣ ପ୍ଲାନିଂ କରିକି ଆସନ୍ତୁ, ଦିନେ 2 ଦିନ ରୁହନ୍ତୁ, ସବୁ ଜାଗା ଦର୍ଶନ କରନ୍ତୁ, ସବୁ ଜାଗା ଦେଖନ୍ତୁ, ତାପରେ ପୁଣି ଯାଆନ୍ତୁ। ଆଉ ଆଜି ଶନିବାର ବଢ଼ିଆ ହେଲା। ପ୍ଲାନିଂ କରିକି ଆସିଥିଲି, ପ୍ରାୟ ବୁଲିଯିବା, ଆଉ କିଛି ଜାଗା ରହିଲା। ଏ ହେଉଛି ସମୁଦ୍ର କୂଳ ଆଉ sea beach road. Sea beach road ତ ଆପଣ ଦେଖେଇଛି ବହୁତ ଭିଡ଼ିଓ, ତଥାପି ଆଜି ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ଦେଉଛି। ଏପଟ ଦେଖନ୍ତୁ, ଏଇଟା ହେଉଛି ରୋଷଶାଳା।
ଓହୋ, ଏଇଟା
ରୋଷେଇଶାଳା ଏଇଟା। ଏପଟ ଦେଖନ୍ତୁ, ଏଇ ବିଲ୍ଡିଂଟା ବି ଦେଖାଯାଉଛି, ଧଳା ବିଲ୍ଡିଂ, ଜଗନ୍ନାଥଙ୍କ ରୋଷେଇଶାଳା।
ଦେଖନ୍ତୁ ଜଗନ୍ନାଥଙ୍କ ରୋଷେଇଶାଳା। ଏଠି କ'ଣ କାମ ଚାଲିଛି, ଯେହେତୁ ଜଗନ୍ନାଥ ନାହାନ୍ତି, ଅବଢ଼ା ତିଆରି ହଉନି ଏଇ ସମୟରେ ସେମାନେ ସବୁ ରୋଷେଇବାସର ଯୋଉ ରୋଷେଇଶାଳା ଯାହା ଯୋଉ ଟିକେ ଟିକେ କାମ ଅଛି, ସେ ସବୁ ଜିନିଷ ସେମାନେ ଜଲ୍ଦି ଜଲ୍ଦି ସାରି ଦଉଛନ୍ତି, ଯେମିତି ଆମମାନଙ୍କ ଘରେ ହୁଏ।
ଚାଲନ୍ତୁ ଯିବା ଏଥରକ ସମୁଦ୍ର କୂଳକୁ।